ଆଜି ମୁଇଁ ସ୍ନାପଚାଟ୍ର ଗୋଟେ ଧମାକାଦାର ସେଟିଂ ବିଷୟରେ ଆପଣଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ, କାରଣ ସମସ୍ତେ ନେଇ ଜାଣବାର୍। ସ୍ନାପଚାଟ୍ ଯେନ୍ଟା ଯେ ଗୋଟେ ଅଲଗା କମ୍ପାନୀଟେ। ଇନର୍ ଫଟୋ, ଇନ ଯେତେ ପ୍ରକାର ଫଟୋ ବାହାରସି, ଆମର କମ୍ପ୍ୟୁଟର ଦୁକାନେ ତାର୍ ମାନେ ଫଟୋ ଏଡ଼ିଟିଂ କରବାର୍ ଲାଗି ଆମକେ 500 1000 ଦେବାର୍କେ ପଡ଼ବା, ବୁଝିହେଲା? ତ ସେଟା ମୁଇଁ ନି କହବାର୍। ଇନେ ଫଟୋ ଘିଚିଲେ ନି କାଣା ଆସେ ଜାଣିଛନ୍? ଗ୍ୟାଲେରୀରେ ଶୋ ନି କରେ। ତ ମୁଇଁ ସର୍ଟ ଟ୍ରିକ୍ରେ ମୁଇଁ ବତେଇଦେମି ଯେ ଇନେ ଫଟୋ ଘିଚିଲେ ଆପଣ କେନ୍ତା ଗ୍ୟାଲେରୀରେ ସେଟା ବାହାରିବାର ଅନ୍ୟ ଜଣକେ ପଠେଇ ଗଲା ପାରବେ। ସ୍ନାପଚାଟ୍ରେ ତ ବହୁତ ପ୍ରକାର ସବୁ କିଛି କରି ହେସି ଏଡ଼ିଟିଂ ଆର୍ ବହୁତ ବଢ଼ିଆ ଫଟୋ ଘିଚି ହେସି, ବଟ୍ ଇ ସେଟିଂ କିଏ ନି ଜାନନ୍। କିଏ ନି ଜାନନ୍ ବୋଲେ 10ରୁ 2 ଲୋକ କି ଜଣେ ଜାନସନ୍, ବୁଝି ହେଲା? ତ 1000ରୁ 100 ଲୋକ କି କେତେ ଲୋକ ଜାଣିଥିବେ। ତ ସମସ୍ତେ ଜାନବେ ମୋର ଭିଡ଼ିଓ ଦେଖିକରି, ବୁଝି ହେଲା? କାରଣ ସମସ୍ତେ ସବୁଥିରେ ବେନିଫିଟ୍ ପାଇବାର ହେଲା ଆମର ଲକ୍ଷ୍ୟ, ବୁଝିହେଲା? ତ କାଣା ହଉଛେ ଦେଖ, ମୁଇଁ ଲାଇଭ୍ ମାନେ ଫଟୋଟେ ଘିଚି ଦେଉଛେ। ଇ ଫଟୋଟେ ଘିଚି ଦେନି। ଦେଖ, ଯେତେବେଲେ ଫଟୋଟେ ଘିଚି ଦେନି ଆଉ ଏନେ ସେଭ୍ କରିଦେନି, ଗ୍ୟାଲେରୀକେ ଯାଇକରି ଦେଖମା, ଏ ଫଟୋ ନେଇ ଆସେ। ତ କେନ୍ତା କଲେ ଗ୍ୟାଲେରୀରେ ଆସବା, ସେଟା ମୁଇଁ ବତାମି ମେନ୍ କରି, ହେଲା? ତ ଗ୍ୟାଲେରୀକେ ଚାଲ ଦେଖମା। ଦେଖିପାରୁଥିବେ, ଗ୍ୟାଲେରୀରେ କୌଣସି ପ୍ରକାର ଏକା ହେନ୍ତା ଗୋଟେ ଫୋଲ୍ଡର ନେଇନ ଯେ ଯେନେ ସ୍ନାପଚାଟ୍ର ଫଟୋ ଆଇବା। ତ ଏବେ ଯେନ୍ ସେଟିଂ ଅନ୍ କର୍ମା, ଇନେ ନିହାତି ହିସାବେ ସ୍ନାପଚାଟ୍ର ଫଟୋ ତାର ମାନେ ପଲେଇ ଆଇବା, ବୁଝିହେଲା? ତ ଏବେ ସେଟିଂ ଅନ୍ କର୍ମା ବେଲେ କାଣା, ସ୍ନାପଚାଟ୍ ଆପ୍ରେ ଏକା ସେଟିଂ ଆପ୍ ଅନ୍ କରବାର୍କେ ପଡ଼ବା, ବୁଝିହେଲା? ଚାଲ ସ୍ନାପଚାଟ୍କେ ଯିମା। ତ ଯେତେବେଲେ ଆପଣମାନେ ସ୍ନାପଚାଟ୍ ଓପନ୍ କରୁଛନ୍, ବୁଝିହେଲା, ଆଗ ସେଟିଂ ଅନ୍ କରିକରି ଫଟୋ ଘିଚମା, ଗ୍ୟାଲେରୀରେ ସିଓର ବାହାରିବା। ତ ଫଟୋ ଅନ୍ କରବାର୍ ଲାଗି ଦେଖିପାରୁଥିବେ, ଆଗ ଇନେ ତାର ଯେନ୍ ସେଟିଂ ଦିଆ ହେଇଛି, ଇ ଜାଗାକେ ମାରବାର୍କେ ପଡ଼ବା। ଇ ଭଳିଆ ପେଜ୍ଟେ ପଲେଇ ଆସବା, ହେଲା? ଯେତେବେଲେ ଏଇ ଭଳିଆ ପେଜ୍ଟେ ପଲେଇ ଆସବା, ଇନେ ଆପଣଙ୍କର ପ୍ରୋଫାଇଲ୍ ଶୋ କରବା। ଇନେ ପ୍ରୋଫାଇଲ୍ ଶୋ କରବା ଆର୍ ଉପରକେ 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 ଟିକେ କରବେ। ତ ଉପରକେ କରା ନାଇଁ ପଡ଼େ, ଡାଇରେକ୍ଟ ଆମେ ଏନେ ସେଟିଂ ଲେଖା ହେଇଛେ, ଇ ସେଟିଂକେ ଆମକେ କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆମେ ସେଟିଂକେ କ୍ଲିକ୍ କର୍ମା, ଇ ଜାଗା ଏଇଟା ମେମୋରି ଆଉଛେ, ତ ଆମେ ମେମୋରିକେ କ୍ଲିକ୍ କରବା। ମେମୋରି କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବେ, ଧ୍ୟାନ ସେ ଦେଖ, ସେଭ୍ ବଟନ୍ ଲେଖା ହେଇଛେ। ତ ଆମେ ସେଭ୍ ବଟନ୍କେ କ୍ଲିକ୍ କର୍ମା। ଯେତେବେଲେ ସେଭ୍ ବଟନ୍କେ କ୍ଲିକ୍ କର୍ମା, ଆମର ପାଖେ ତିନିଟା ଅପସନ୍ ଆସୁଛେ। ମେମୋରି ଯେନ୍ ହେଇଛେ ଏଇଟା ଆଜ୍ଞା, ଏଇଟା ସ୍ନାପଚାଟ୍ର ମେମୋରିରେ ରହେବା ଏଇଟା, ବୁଝିହେଲା? ମେମୋରିସ୍ ଆଣ୍ଡ କ୍ୟାମେରା ରୋଲ୍ ଯେନ୍ ଲେଖା ହେଇଛେ 2 ନମ୍ବର, ଏଇଟାକେ ଯଦି ଆମେ କ୍ଲିକ୍ କର୍ମା ବୋଲେ ଯେନ୍ ଫଟୋଟା ଆମେ ଘିଚମା, ନିହାତି ହିସାବେ ଗ୍ୟାଲେରୀରେ ସେଟା ଶୋ କର୍ବା, ବୁଝିହେଲା? ତ ଆମେ ଏନକେ କରିଦେମା ମେମୋରି ଆଣ୍ଡ କ୍ୟାମେରା ରୋଲ୍, ଆଉ ଏଟାକେ ବ୍ୟାକ୍ କରିଦେମା। କଲେ ଗଲେ ବ୍ୟାକ୍ ଯେତେବେଲେ କରିଦେମା, ଆଉ ଏଇନେ ଏବେ ଫଟୋ ଘିଚମା, ବୁଝିହେଲା? ଇନେ ଯେତେବେଲେ ଏଛେନ୍ ଫଟୋ ଘିଚମା, ଇ ଫଟୋ ଏଛେନ୍ ଗ୍ୟାଲେରୀରେ ସିଓର ବାହାରିବା, ଦେଖିବି। ଇନେ ସେଭ୍ କରିଦେଲା, ଫଟୋ ଘିଚିକରି ସେଭ୍ କରିଦେନା, ଆର୍ ଏଛେନ୍ ଗ୍ୟାଲେରୀକେ ପଳେଇ ଯିମା। ଓକେ, ଦେଖିପାରୁଥିବେ, ଗ୍ୟାଲେରୀରେ ଏବେ ଗୋଟେ ଅପସନ୍ଟେ ପଳେଇ ଆଇଛେ, ଆର୍ ଇନେ ସେ ଫଟୋ ଏକା ଶୋ କରୁଛେ, ଦେଖିପାରୁଥିବେ। ତ ବହୁତ ଲୋକ ଇ ସେଟିଂ ବିଷୟରେ ନେଇ ଜାନବାର୍, ଆର୍ ଯେନ୍ଥିରେ ସେଥିର୍ଲାଗି ତ ଭିଡ଼ିଓ ବନା ହଉଛେ ଏକା, ଲୋକ ନେଇ ଜାନବାର୍ ଯେ, ବୁଝିହେଲା? ତ ଦେଖିକରି ନିହାତି ହିସାବେ ପ୍ରୟୋଗ କରୁନ୍, ସ୍ନାପଚାଟ୍ ୟୁଜ୍ କରୁନ୍। ଯେହେତୁ ସ୍ନାପଚାଟ୍ ଗୋଟେ ଏନ୍ତା ଆପ୍ଟେ ଯେ କମ୍ପାନୀ ଘିନଲା ସୁରେ ଏକା ମୋବାଇଲ ଏକା ସେଟିଂ ହେଇ କରିଥିସି, ବୁଝିହେଲା? ତ ନିହାତି ତାର ଭ୍ୟାଲୁ ଅଛେ, ଏଇଟା ସମସ୍ତେ ଉପଯୋଗ କରବାର କଥା। ଭିଡ଼ିଓ ଭଲ ଲାଗିଥିବା ବୋଲେ ନିହାତି ହିସାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।